କ୍ଲିନ୍ ଆଣ୍ଡ ଗ୍ରୀନ୍ ସଙ୍ଗଠନ ପକ୍ଷରୁ ପ୍ରଗତି ଉତ୍କଳ ସଂଘ ପରିସରରେ ବୃକ୍ଷରୋପଣ। ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ରାଉରକେଲାର ପୁରାତନ ଓ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନେ ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଓ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଅନୁଷ୍ଠାନର ପରିସର ମଧ୍ୟରେ ଉପସ୍ଥିତ ହୋଇ ବୃକ୍ଷରୋପଣ କରିଥିଲେ। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ସଭାପତି ଅଜୟ କୁମାର ନାୟକଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସହିତ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସଦସ୍ୟମାନଙ୍କୁ ସେମାନଙ୍କର ଏହିଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ପ୍ରଗତି ଉତ୍କଳ ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ପ୍ରଦୀପ କୁମାର ଦାସ, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଜଣେ ସଭ୍ୟ। ଆମର କରୋନା ପିରିୟଡ଼ ପରେ ଆମମାନେ ହନୁମାନ ବାଟିକାରେ ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା ଗତ ରବିବାର ଦିନ। ଆଉ ସେଥିରେ ଡିସିସନ୍ ନିଆହେଇଥିଲା ଯେ ବର୍ତ୍ତମାନ ଯେଉଁ ଆମର ବୃକ୍ଷରୋପଣ ମାସ ଚାଲିଛି, ସେଇ ଆଧାରରେ ଆମେ ସେକ୍ଟର 7 ପ୍ରଗତି ଉତ୍କଳ ସଂଘରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ ଆଜି। ସେଥିରେ ରାଉରକେଲାର ଆମର town administration CGM Mister A K Nayak, ସିଏ ବି ଉପସ୍ଥିତ ଥିଲେ, ପ୍ଲସ୍ ଆମର ପ୍ରଗତି ଉତ୍କଳ ସଂଘର ସଭ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଆରାଉଣ୍ଡ ଆମେ 60 ଜଣ ସଭ୍ୟ ମିଶି ଏଠିକାର ଏରିଆର ଟୋଟାଲି କ୍ଲିନ୍ କରିବା ସହିତ ଆରାଉଣ୍ଡ ଆମେ 50ଟି ଗଛ ଲଗେଇଛୁ। ବିଭିନ୍ନ ପ୍ରକାରର ଗଛ ଏଠି ପ୍ଲାଣ୍ଟେସନ୍ କରାହେଇଛି। ସବୁଠୁ ଖୁସିର କଥା, ନାୟକ ସାର୍ଙ୍କ ସହିତ କଥା ହେବା ଫଳରେ ସେ ଏଗ୍ରି କରିଛନ୍ତି କି ବର୍ତ୍ତମାନ ଏଇ ଆମର ଯେଉଁ ଘାଟ ଅଛି, ବୈକୁଣ୍ଠ ଘାଟ, ସେ ଘାଟର ଯେଉଁ ମାନେ ଅସୁବିଧାରେ ଦୁର୍ଦ୍ଦଶାରେ ଅଛି, ଆମେମାନେ ଅଲରେଡ଼ି 3-4 ଥର ସେଟାକୁ କ୍ଲିନ୍ କରିସାରିବା ପରେ ତାଙ୍କ ପାଖରେ ଏଇ ଜିନିଷଟା ଆମେ ଉପସ୍ଥାପନ କରିଥିଲୁ ଏବଂ ସେ ରାଜି ହେଇଛନ୍ତି କି ସେଥିର ପୁନରୁଦ୍ଧାର କରିବା ପାଇଁ ସେ RSP ତରଫରୁ ତାଙ୍କର ଇଏ ପ୍ରୟାସ ଜାରି ରଖିବେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସର୍ଟ ସ୍ପାନ୍ ଭିତରେ ସେଇଟା ଗୋଟେ ହେଇଯିବ, ଯେଉଁଟାକି ବହୁତ ଭଲ ହେବ। ରାଉରକେଲାର ଯେଉଁମାନେ ସବୁ ଆମର 11 ଦିନ କାମ ସେଠି ଯାଇକି ଶୁଦ୍ଧିକାର କରୁଛନ୍ତି ଆଉ କୋଇଲ ନଦୀରେ ସବୁ କପଡ଼ା ଆଉ ଏଗୁଡ଼ା ସବୁ ପକାଉଛନ୍ତି, ସେ ଏରିଆଟା ବହୁତ ଭଲ ହେବ। ସୋ ଆମର ସଫେଇ ସହିତ ଆଉ ଏଇ ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଏଇ ଆସନ୍ତା ମାସ ବର୍ଷା ଦିନ ପର୍ଯ୍ୟନ୍ତ ଟୋଟାଲି ଜାରି ରହିବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି। ଧନ୍ୟବାଦ।
ତରଫରୁ ଆଜି ଯେଉଁ ଭାଇମାନେ ଆସି ଆମର ଏଠି କାମ କଲେ, ବୃକ୍ଷରୋପଣ କଲେ, ସେଇଟା ହେଉଛି ବଡ଼ କଥା ଅଟେ। କାରଣ ସମସ୍ତେ ପ୍ରାୟ ମୁଁ ଦେଖୁଛି ଚାକିରି ସର୍ଭିସରେ ଅଛନ୍ତି, ତା ଭିତରେ ଟାଇମ୍ ବାହାର କରି ସେମାନେ ଆସି ଆମର ଏଠି ଜଙ୍ଗଲ ସଫା କଲେ ଏବଂ ଏମାନେ ଏଠି ଗଛ ଲଗେଇଲେ, ପାଣି ଦେଲେ, ଭଲ ଭଲ ଗଛ ସେ ଲଗେଇ ଗଲେ ଏବଂ ସେଥିରେ ଆମେ ବହୁତ ଖୁସି। ଆଉ ଏଭଳିଆ ପ୍ରୋଗ୍ରାମ ସେମାନେ କେଉଁଠି ଚାହାନ୍ତି କରିବା ପାଇଁ, ଆମେ ତାଙ୍କ ସାଙ୍ଗରେ ରହିବୁ। ଏଇଟା ଗୋଟେ ବଡ଼ ପଦକ୍ଷେପ, କାହିଁକି ନା ଆମର ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ ଗଛ ଲାଗିଲେ ଆମେ ଚାରିଆଡ଼େ ବର୍ତ୍ତମାନ ଗଛ ଆମେ ଚେଷ୍ଟା ଆମେ କରୁଛୁ। ଆମେ ବି ତାଙ୍କୁ ପ୍ରଗତି ଉତ୍କଳ ସଂଘ ତରଫରୁ ଆମେ ତାଙ୍କୁ ସବୁ ସହଯୋଗ କରିବୁ ଆଉ ସେମାନେ ଆଗକୁ ଏଇଭଳିଆ ପ୍ରୋଗ୍ରାମ କଣ୍ଟିନ୍ୟୁ କରନ୍ତୁ।